ନମସ୍କାର ସାଙ୍ଗମାନେ, ମୋ ହଜବେଣ୍ଡଙ୍କର ଏବେ କି ମାର୍ଚ୍ଚ ମାସ ହେଲା, ଭେଜ୍ ଖାଇ ଖାଇ ଆମ ଦିନ କଟିଲା। ମାଛ ତରକାରୀ ଆମ ପାଇଁ ସାତ ସପନ। ଭେଜ୍ ଖାଇ ଖାଇ ଆମ କଟୁଛି ଦିନ। ଆଜି ପନିର ବଟର ମସଲା ବନେଇଲି। ତା ପାଇଁ ସବୁ ସାମଗ୍ରୀ ରେଡି କରିଲି। ସବୁ ମସଲାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କଲି। କରେଇରେ ତେଲ ଦେଇ ଚିନି ଟିକେ ଦେଇଦେଲି। ଚିନି ଟିକେ ଲାଲ ହେବାରୁ ଗରମ ମସଲା ଦେଇ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ ଦେଲି। ଏବେ ଦେଇଦେଲି ଲଙ୍କା, ଲୁଣ, ହଳଦୀ। ସବୁ ଖାଲି କଷୁଥିଲି ଜଲ୍ଦି ଜଲ୍ଦି। ତାପରେ ଦେଲି କାଜୁ ଟମାଟର ବଟା ସହିତ ଜିରା, ଧନିଆ ଆଉ ଗରମ ମସଲା। ତା ସହ ଦେଇଦେଲି ଟିକେ ବଟର। ଏବେ ପକେଇଲି ମେଥି ପତ୍ର ସହିତ ଧନିଆ ପତର। ସବୁ କଷାକଷି କରି ଦେଇଦେଲି ଏବେ ପନିର। ଏବେ ଯୋଉ ବାସ୍ନା ଆସୁଥିଲା, ପେଟରେ ଖାଲି ଭୋକ ବଢି ଯାଉଥିଲା। ଏବେ ହେଇଗଲା ଆମର ପନିର ତରକାରୀ ରେଡି। ଆସରେ, କିଏ ଖାଇବ ଦୌଡ଼ି ଦୌଡ଼ି। ରୁହ ରୁହ ରୁହ, ଏବେ ରୁଟି ହେଇନି ରେଡି। ରୁଟି ସହ ପନିର ଆଉ ତା ସହ ଲଙ୍କା, ଲେମ୍ବୁ, ପିଆଜ, ତାର ଯୋଉ ଥିଲା ଟେଷ୍ଟ, ସମସ୍ତେ ଖାଉଥିଲେ ଫାଷ୍ଟ ଫାଷ୍ଟ। ବନେଇକି ଘରେ ନିଶ୍ଚୟ ଖାଆନ୍ତୁ। ସବସ୍କ୍ରାଇବ ଟିକେ ମତେ କରନ୍ତୁ।